ସିରିଆରେ ଆଫଗାନିସ୍ତାନ ସ୍ଥିତି। ବିଦ୍ରୋହୀ ହୟାତ ତହରିର ଅଲ ସାମ ସହିତ ସେନାର ଘମାଘୋଟ ଲଢ଼େଇ। ଆଲାପ୍ସୋ ଏବଂ ହମା ପରେ ଦାମାସ୍କସ୍ ଦଖଲ ଲକ୍ଷ୍ୟ। ରାଜଧାନୀଠାରୁ 20 କିଲୋମିଟର ଦୂରରେ ରିଭେଲର। ଭାରତୀୟଙ୍କୁ ତୁରନ୍ତ ସିରିଆ ଛାଡ଼ିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। ଉଦ୍ବେଗ ପ୍ରକାଶ କଲେ ଜାତିସଂଘ ମହାସଚିବ। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିକୁ ଝଟକା। ମେଣ୍ଟରୁ ଓହରିଲା ଏସ୍ପି। ବାବରି ମସଜିଦ୍ ଭଙ୍ଗା ଘଟଣାରେ ଶିବସେନା ନେତାଙ୍କ ବିବାଦୀୟ ପୋଷ୍ଟକୁ ନେଇ ସମାଜବାଦୀ ପାର୍ଟି ଖପ୍ପା। ସେପଟେ ଇଣ୍ଡିଆ ବ୍ଲକର ନେତୃତ୍ୱ ନେବା ପାଇଁ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ସହଯୋଗୀ ଦଳଙ୍କ ସମର୍ଥନ। କଂଗ୍ରେସ କହିଲା, ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ସହମତିର ଆବଶ୍ୟକତା ରହିଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ନିରନ୍ତର ଟାର୍ଗେଟ ଜାରି। ଢାକା ତୁରାଗ ପୋଲିସ ଷ୍ଟେସନ ଅଧୀନ ଇସ୍କନର ଅନ୍ୟ ଏକ ମନ୍ଦିରରେ ଭଙ୍ଗାରୁଜା, ପୋଡ଼ାଜଳା ଘଟଣାରେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଘଟଣାକୁ ବିଜେପି ସାଂସଦ ସୁକାନ୍ତ ମଜୁମଦାରଙ୍କ ନିନ୍ଦା। ମହମ୍ମଦ ୟୁନୁସଙ୍କଠାରୁ ନୋବେଲ ଫେରାଇ ନେବାକୁ ଦାବି। ପିଙ୍କ ବଲ୍ ଟେଷ୍ଟରେ ଭାରତର ସଂଘର୍ଷ ଜାରି। ଦ୍ୱିତୀୟ ଇନିଂସରେ ମଧ୍ୟ ଫେଲ୍ ମାରିଲେ ପାଞ୍ଚ ଟପ୍ ଅର୍ଡର ବ୍ୟାଟର। ପୁଣି ନିରାଶ କଲେ ବିରାଟ, ରୋହିତ। ଏକାଧିକ ଭୁଲ ନିଷ୍ପତ୍ତି ଯୋଗୁଁ ଚର୍ଚ୍ଚାରେ ଅଧିନାୟକତ୍ୱ। ସିଙ୍ଗଲ ଡିଜିଟ୍ରେ ଆଉଟ୍ ହେବାରେ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବାର ଅଲୋଡ଼ା ରେକର୍ଡ ସୃଷ୍ଟି କଲେ ରୋହିତ। ଏବଂ 100 ବର୍ଷର ବଧୂ, 102 ବର୍ଷର ବର। ବ୍ରିଟେନର ବିଶ୍ୱର ସବୁଠାରୁ ବୟସ୍କ ଦମ୍ପତିଙ୍କ ବିବାହ। ଫିଲାଡେଲଫିଆ ଏକ ବୃଦ୍ଧାଶ୍ରମରେ ପ୍ରେମ ନେଲା ବିବାହର ରୂପ।